ବ୍ରତକୁ ଛିଣ୍ଡାଇ କଲରା ଗଛ ମୂଳରେ ଫିଙ୍ଗି ଦେଇଥିଲେ। କଲରା ଗଛ ମୂଳରେ ବ୍ରତ ପଡ଼ିଥିବାରୁ ସୁବର୍ଣ୍ଣ କଲରା ଫଳିଲା। ଏ ବ୍ରତ ଯେଉଁ ସ୍ତ୍ରୀମାନେ କରନ୍ତି, ପୁତ୍ରବତୀ ଧନବତୀ ହୁଅନ୍ତି, ଅନ୍ତେ ବୈକୁଣ୍ଠକୁ ଯାଆନ୍ତି।
ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ମୁଇଁ ରେଡ଼ି ହେଇଯାଇଛେ ଗୋଟେ କଟନ ଶାଢ଼ୀ ପିନ୍ଧି କରି। କେନ୍ତା ଦିଶୁଛେ କମେଣ୍ଟ ବକ୍ସରେ ନିଶ୍ଚୟ କହବ। ଏ ଶାଢ଼ୀ ଗୋଟେ ମୋର ଫେଭରେଟ୍ ମଣିଷ ଦେଇଛନ୍, ଏକ ନମ୍ବର ଫେଭରେଟ୍ ମଣିଷ, ସେ ହଉଛନ୍ ମୋର ଅଜା। ତ ମୋର ଅଜା ନାନୀ ଦେଇଥିଲେ, ମାନେ ଗଲା ବର୍ଷ ଦେଇଥିଲେ, ବାକି ମତେ ପିନ୍ଧାର ମୌକା ହିଁ ନା ମିଳିଥି। କେବେ ପିନ୍ଧି କେବେ ପିନ୍ଧି ବୋଲୁଥିଲି, ଆଉ ଆଜି ଗୋଟେ ବଢ଼ିଆ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଓମ୍ ନମଃ ଶିବାୟ, ଜୟ ଶ୍ରୀ କେଦାରନାଥ। ତ ଆଜି ଯେହେତୁ ମୁଇଁ ଆପଣମାନଙ୍କୁ ସେୟାର କରିବି କେଦାର ବ୍ରତ ମୁଇଁ କେନ୍ତା କରସି, ମାନେ କେନ୍ତା କରି ଭୋଲେ ବାବାଙ୍କ କେଦାରନାଥ ରୂପଙ୍କୁ ପୂଜା କରସି, ତ ସେଟା ଆପଣଙ୍କ ସାଙ୍ଗେ ସେୟାର କରିବି ବୋଲିକରି ଆଜି କେଦାରନାଥଙ୍କର ନାଁ ନେଇକରି ଭିଡ଼ିଓଟାକେ ଷ୍ଟାର୍ଟ କରିଛେ। ମୋର ପୁତୁରାକେ ଦେଖିଲ ନା, ପହେଲା କେନ୍ତା ହୁଲହୁଲି ପକଉଥିଲେ, ଏଇଟା ଆମେ ପୂଜା କରବା ଲାଗି ଯାଉଛୁ ବୋଲିକରି। ତ ସବୁବେଲେ ଏନ୍ତା ଟିକେ ଚୁଲଚାଲ ହେସନ୍, ଭଲ୍ ବି ଲାଗ୍ସି ବୋଲେ ତ, ଆଉ ସବକଠାନୁ ହୁରା ବି ଖାଉଥିସନ୍। ବାକି ଏଇଟା ମୁଇଁ ନେସେକା ଏତେ ସାରା ସାମାନ ଯୋଗାଡ଼ କରିଥିଲି, ତ ଏକଲା କେନ୍ତା କରି ଆନମି? ଆମ ଘରୁ ମୋର ଆଇ ଶାଶୁ ଘର ପାଖେ, ମାନେ ପାଖେ ପାଖେ ବୋଲ ତ। ତ ସେଥିଲାଗି ମୁଇଁ କହିଲି କି ଆସ ଚିଲ୍ଲର ପାର୍ଟି ବୋଲେ ମୋର ପୁତୁରା ଗୋଟେ ଆଉ ମୋର ଝିଆରୀ ଗୁଡ଼ିକୁ ଧରି ଆନଲି। ସେମାନେ ଅଧା ଜିନିଷ ଆନଲେ ବେଲେ ଜଣେ ବାଲି ଆନଲେ, ଜଣେ ଏଇ ଚଉରା ପୂଜାର ସାମଗ୍ରୀ ଆନଲେ ବୋଲ ତ, ଆଉ ବାକି ମୁଇଁ ବଡ଼ ଚଉଡ଼ୁଆଟା ଧରିକିନା ପଲେଇ ଆସଲି। ତ ହେନ୍ତା ହେଲେ ମତେ ଭଲ୍ ଲାଗ୍ସି। ଆକ୍ଚୁଆଲି ମତେ ଛୁଆମାନଙ୍କର ସାଙ୍ଗେ ଟାଇମ୍ ସ୍ପେଣ୍ଡ କରଲେ ବହୁତ ଭଲ୍ ଲାଗ୍ସି, ଆଉ ଛୁଆମାନେ ତ ଚୁଲଚୁଲ ହେବେ ହିଁ। ତ ଫ୍ରେଣ୍ଡସ୍ ମାନେ, ଏଇଟା ମୁଇଁ କରୁଛେ କେଦାର ବ୍ରତ। କେଦାର ବ୍ରତରେ ଆପଣଙ୍କୁ ତ ସବୁ ପ୍ରିପାରେସନ୍ ବ୍ଲଗ୍ ଦେଖେଇଥିଲି। ମାଫ କରବେ, କାଲି ଭିଡ଼ିଓଟା ପୋଷ୍ଟ ନେଇ କରିପାରିଲି। କାଲି ବେଲେ କିଛିଟା କାମ ଥିଲା ବୋଲେ ତ ସେଥିଲାଗି କରି ନି ପାରିଲି। କାଁ କାମ ଥିଲା ସେଟା ବି ଆପଣଙ୍କୁ କହିବି, ଆଗକେ ଆଗକେ କହିବି, ଭିଡ଼ିଓରେ ହିଁ କହିବି, ଭଏସ୍ ଓଭରରେ ନି କହେ। ତ ଏଇଟା ଦେଖିପାରୁଥିବେ, ମୁଇଁ କରୁଛେ ଶିବଲିଙ୍ଗ, ଶିବଲିଙ୍ଗ ତୋଳୁଛେ ବୋଲେ ତ। ଆଉ ଶିବ, ପାର୍ବତୀ, ନନ୍ଦୀ, ଭୃଙ୍ଗୀ ଯେନ୍ ବାଲି ରଖିଥିଲି ଧୋଇକରି, ସେ ବାଲିନେ ଶିବଲିଙ୍ଗ ବନଉଛେ। ଯେନ୍ମାନେ ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ସେମାନେ ଜାଣିପାରିଥିବେ କି ମାନେ କେନ୍ ଠାକୁରଙ୍କର ପୂଜା ଏଇଟା ବୋଲିକରି। କେଦାରନାଥ ହଉଛନ୍ ଗୋଟେ ଭୋଲେ ବାବା, ମାନେ ଶିବଙ୍କର ଅବତାର। ଆପଣମାନେ ତ ଜାଣିଛନ୍ ନା, କେଦାରନାଥ, ଗୋରଖନାଥ ଯେନ୍ ଅଛନ୍, ତ ଏଇଟା ହଉଛନ୍ ସେଇ କେଦାରନାଥ। ତ ଏଇଟା ଆମେ କେଦାରନାଥ ବନାଲୁ, ତାପରେ ପାର୍ବତୀ ମାତା ବନାଲି, ତାପରେ ନନ୍ଦୀ ଭୃଙ୍ଗୀ ବନାଲି। ସାଇଡ଼୍ରେ ଥିବା ଯେନ୍ କାଣା କହେସନ୍ ମୁଇଁ କହି ନି ପାରେ, ବାକି ସାଇଡ଼୍ରେ ସେଟା ବନାଲି। ତାପରେ ଏଇଟା ମୁଇଁ ଚନ୍ଦନ ଆଉ ପାଣି, ଗଙ୍ଗା ଜଳ ମିଶଲାଟା ସବୁ ଦେଇ ଶୁଦ୍ଧ କରିଦେଲି ବୋଲେ ତ। ତାପରେ ମୋର୍ ଦୀପ ନେଇଥିଲି ଯେନ୍ଟାକି ମୁଇଁ ପହଲା ବସେଇଦେଲି। ଚଉରା ପୂଜା ଆମେ ଏଇନେ ପହଲା କର୍ମା, ତାରପରେ କେଦାର ବ୍ରତ ପୂଜା କର୍ମା। ଆଉ ଆପଣମାନେ ସବୁବେଳେ କହେସନ୍ କି ଆପଣମାନେ ମାନେ ଦିଦି ତମେ ଏକଲା କାଞ୍ଜି ଭିଡ଼ିଓ କରସ, ତମର ପରିବାରକେ କାଞ୍ଜି ନି ଆନ? ଆଜି ଦେଖ ଫ୍ରେଣ୍ଡସ୍ ମାନେ, ସେ ମୌକା ଆସିଛେ, ଆଜି ଇ ପାଖେ ମୋର୍ ପରିବାର ଅଛନ୍। ତ ମୋର୍ ବ୍ୟାକ୍ ସାଇଡ଼୍ରେ ଯେନ୍ ବସିଛନ୍ ନା, ଯେନ୍ ସ୍କାଏ କଲର୍ର ବ୍ଲାଉଜ୍ ପିନ୍ଧଲାଟା, ସେଟା ହଉଛନ୍ ମୋର୍ ଶାଶୁ। ହଁ, ଆପଣମାନେ ଦେଖିବେ ନା ଭିଡ଼ିଓରେ ଅଛନ୍, ଯେନ୍ ସ୍କାଏ କଲର୍ ବ୍ଲାଉଜ୍ ପିନ୍ଧଛନ୍ ସେ। ଆଉ ମୋର୍ ଟିକେ ସାଇଡ଼୍କେ ଯେନ୍ କମ୍ବଲ ଘୁଡ଼େଇ ହେଲାଟା ଅଛନ୍, ଟିକେ ଏଜେଡ଼ ପର୍ସନ୍, ସେଟା ହଉଛନ୍ ମୋର୍ ଆଇ ଶାଶୁ। ଆଉ ମାଫ କରବେ, ମାନେ ଛୋଟ ଛୁଆ ଭିଡ଼ିଓ ବନେଇଛନ୍ କି ତ ସେଥିଲାଗି ଭିଡ଼ିଓ ଟିକେ ହଲି ହୁଲା ଯାଇଛେ। ଆଉ ଏଇଟା ଯେନ୍ ପୁରାଣ ପଢୁଥିଲେ, ଏବେ ଯେନ୍ ଠିଆ ହେଲେ, ସେଟା ହଉଛନ୍ ମୋର୍ ବଡ଼ଯା ବୋଲେ ମୋର୍ ନାନୀ ବୋଲେ ତ। ଆଉ ଇନେ ଭିଡ଼ିଓ ଆମର କ୍ୟାମେରାମ୍ୟାନ୍ ହଉଛନ୍ ମୋର୍ ବାବୁ ବୋଲେ ପୁତୁରା। ସେ ମାନେ ବହୁତ ମସ୍କା ମାରଲୁ, ଏତେ ମସ୍କା ମାରଲୁ ଯେ କାଁ କହବ, ବହୁତ ମାନେ ତାଙ୍କର ଜେଜେମା କହିଲେ ବୋଲେ ମୋର୍ ଶାଶୁ ମା, ମୋର୍ ଆଇ ଶାଶୁ। ମୋର୍ ଆଇ ଶାଶୁ ବହୁତ ଭଲ ପାଏସନ୍ ଭିଡ଼ିଓକେ। ମୋର୍ ଆଇ ଶାଶୁ ନା ବହୁତ ବହୁତ ମାନେ ବହୁତ ପଜିଟିଭ୍ ମାଇଣ୍ଡ ନେଇଥିସନ୍ ଭିଡ଼ିଓରେ। ମାନେ ସବୁବେଳେ କହେସନ୍ କି ଭଲ୍ କରି କର, ନେ ହଲା ଇ କର। ମାନେ ଆଇ ଶାଶୁ, ଶାଶୁ କଥା ତ ନାଇଁ କହବାର୍, ମୋର୍ ଶାଶୁ ଏତେ କିଛି ନାଇଁ ଜାନନ୍, ବାକି ମୋର୍ ଆଇ ଶାଶୁ ବହୁତ କିଛି ଜାନସନ୍। ତ ଚାଲ ଫ୍ରେଣ୍ଡସ୍ ମାନେ, ଏବେ କଥାବାର୍ତ୍ତା ନି ହଉନା, ଚାଲ ଟିକେ ଚନ୍ଦ୍ରମା ପୂଜା କର୍ମା। ତ ଆପଣମାନେ ଶୁଣିଛନ୍ ନା, କରବା ଚୌଥରେ ଚନ୍ଦ୍ରମାଙ୍କୁ ପହଲା ପୂଜା କରି ତାପରେ ନିଜର ସ୍ୱାମୀକେ ପୂଜା କରସନ୍। ଇନେ ବି ଆମେ ଚନ୍ଦ୍ରମାଙ୍କୁ ପହଲା ପୂଜା କରି କରି ତାପରେ କେଦାରନାଥଙ୍କର ପୂଜା କରସୁଁ। ଚନ୍ଦ୍ରମାଙ୍କୁ ପହଲା ଦୀପ ଦେସୁଁ, ଧୂପ ଦେସୁଁ, ହଳଦୀ ପାଣିରେ ସ୍ନାନ କରେଇସୁଁ, ତାଙ୍କୁ ଭୋଗ ଦେସୁଁ, ଫୁଲ ଦେଇକରି ଶ୍ରଦ୍ଧାରେ ଚନ୍ଦ୍ରମାଙ୍କୁ ଦେଖି ଦେଖି କରି ପହଲା ଏଟାକେ କହେସନ୍ ଚନ୍ଦ୍ରଙ୍କୁ ଅର୍ଘ୍ୟ ଦେବାଟା। ପହଲା ଚନ୍ଦ୍ରଙ୍କର ପୂଜା କରି କରି ତାପରେ କେଦାରନାଥଙ୍କର ପୂଜା କରାଯାଏସି। ତ ଆଶା କରୁଛେ କି ଆପଣଙ୍କୁ ମୋର ଭିଡ଼ିଓ ନିଶ୍ଚୟ ଭଲ ଲାଗ୍ବା। ମୋର ଭିଡ଼ିଓ କଥା ମୁଇଁ ନାଇଁ କହବାର୍, ଯେହେତୁ କେଦାରନାଥଙ୍କର ବ୍ରତର ଭିଡ଼ିଓ ବହୁତ କମ୍ ଆସୁଛି, ତ ନିଶ୍ଚୟ ଆପଣଙ୍କୁ ଭଲ ଲାଗ୍ବା। ଗଲା ବର୍ଷର ବି ଭଲ ଭ୍ୟୁ ଆସିଥିଲା କେଦାରନାଥଙ୍କର ପୂଜାରେ, ଆଉ ସେଟା ସାହୁ ବାବୁ ବନେଇ ଦେଇଥିଲେ ବୋଲେ ତ ଏଇ ବର୍ଷ ସେ ଦୋକାନେ ଅଛନ୍। ଆଉ ତ ସେଥିଲାଗି ଆମର ବାବୁ, ମୋର ପୁତୁରା ସାନ ଲୋକ ବନେଇଛନ୍, ସେଥିଲାଗି ଭିଡ଼ିଓ ଟିକେ ଟିକେ ହଲିଛେ, ସେକେଣ୍ଡ ଟାଇମ୍ କହିଛେ, ପ୍ଲିଜ୍ ମାଫ କରବେ।
ତ ଏଇଟା ଦୀପ ଧୂପା ଦେଇକରି ଭୋଗ ଲଗେଇଦେଲୁ। ଆଉ ଏନେ ଆଜି ନାନୀ ନେସେକେ ଶିବ ଶମ୍ଭୁ ମୋର୍ ଭୋଲେନାଥଙ୍କର ଝୋଟି ଗୋଟେ ବି କରିଥିଲେ, ଶିବଲିଙ୍ଗ ବନେଇଥିଲେ। ତ ମୋତେ ଆହୁରି ଟିକେ ଖୁସି ଲାଗିଗଲା ଦେଖିକରି, ଆଉ ମାନେ ବହୁତ ଖୁସି ହେଇଗଲି ମୁଇଁ ବୋଲ ତ। ତାପରେ ଏଇଟା ଆମେ ପ୍ରଣାମ କଲୁ, ଯାହା କିଛି ବି ମାଗବାର କଥା ମାଗଲୁ। ଏବେ ତ ଭୋଲେ ବାବା ମାନେ ପ୍ରଭୁ କେଦାରନାଥ ଆମକୁ ଦେଇଦେଲେ ନା, ନେକ୍ସଟ ଟାଇମ୍ ଲାଗି ଆଉ କିଛି ଦିଅ ବୋଲିକରି ଏଇଟା ମାଗସନ୍, ସମସ୍ତେ ଜାଣିଛ। ଆଉ ଏଇଟା ଚନ୍ଦ୍ରମାଙ୍କୁ କହିଲି କି ବାବୁ, ଚନ୍ଦ୍ରମାଙ୍କୁ ଟିକେ ଦେଖା ବୋଇଲେ ସେ କହିଛନ୍ତି, ଚାଚି ଗୋ, ଏଇଟା ତ ପୁରା ବାର ଲାଇଟ୍ ଏନ୍ତା ଜଲୁଛନ୍, ପୁରା ବକ୍ ବକ୍ କରୁଛନ୍। ମାନେ ବହୁତ ମାନେ ଏତେ କମେଡି କଥା କହୁଛନ୍ ଯେ କାଁ କହବ। ତ ଚାଲ, ଏବେ ଆମେ ଟିକେ ଭୋଗ ଲଗେଇକରି ବୃନ୍ଦାବତୀଙ୍କର ଆରତି ପହଲା କରିଦେମା, ତାପରେ ଆମର କେଦାରନାଥଙ୍କର ପୂଜା କର୍ମା। ତ ନାନୀ ଭୋଗ ଲଗାଲା ଭିତରେ ଗୋସେଇଁ ବାପା ଆସିକିରି ପହଞ୍ଚି ଗଲେ ଆଉ ସେ ଏକା ପୂଜା କମ୍ପ୍ଲିଟ୍ କରିଦେଇଥିଲେ, ଚଉରା ପୂଜା ବି। ତ ଗୋସେଇଁ ବାପା କାଞ୍ଜି କହେସି ବୋଲେ ଆପଣ ତ ଦେଖିପାରୁଥିବେ ନା, ସେ ବହୁତ ଟିକେ ଏଜେଡ଼ ଅଛନ୍। ତ ସେ ଏକା କାର୍ତ୍ତିକ ମାସରେ ଆମ ଘରକେ ପୁରାଣ ବସେଇ ଆସନ୍। ଆମର ଇନେ ଯେତେ ଘରେ ବି ପୁରାଣ ବସାସନ୍, ସେ ଏକା ବସାସନ୍। ଆମର ଗୋସେଇ କାକା ମାନଙ୍କୁ ତ ଦେଖିଥିବ, ସେମାନେ ନେ ବସନ୍, ସେମାନେ ଆମର ଗାଁରେ ନି ବସନ୍ ବୋଲେ ତ କିଛିଟା ଜାଗାରେ ବସାସନ୍। ତ ଗୋସେଇଁ ବାପା ନେ ସେ ଇଭିନିଂ ଟାଇମ୍ରେ ନେ ଆସନ୍ ନା, ସନ୍ଧ୍ୟା ଦେଲା ବେଲେ ସେ ନେ ଆସନ୍। ବାକି ଏଇଟା ମୋର ରିକ୍ୱେଷ୍ଟ ଦ୍ୱାରା ସବୁବେଳେ ଆସନ୍ ବୋଲେ ତ। ପହଲା ବର୍ଷ ଯେତେବେଳେ ମୁଇଁ ଆସିଲି ନା, ସେ ମୋତେ ପହଲା ଚିହ୍ନିଲେ କି ତୋର ମାମୁଁ ବୋଲେ ମୋର୍ ମାମୁଁ ଘରେ ରହେସନ୍ କି, ମାମୁଁ ବୋଲେ ମୋର୍ ମାଇଁର ଭାଇ ଘରେ ସେ ରହେସନ୍ ବୋଲେ ତ କେସିଙ୍ଗାରେ ହିଁ। ତ କେସିଙ୍ଗା ପାଖେ ଗୋଟେ ଗାଁ ବୋଲ, ବାକି ମୁଇଁ କାହାର ଗାଁ ଆକ୍ଚୁଆଲି ମାନେ କହିବା ଲାଗି ନି ଚାହେଁ। ତ ମୋର୍ ମାଇଁଙ୍କର ଭାଇ ଘରେ ସେ ରହେସନ୍ ବେଲେ ତାଙ୍କୁ ମାମୁଁ ଡାକବିନି ତ ମାମୁଁ ମାନେ ତୋର୍ ମାମୁଁ ଏନ୍ତା, ତୋର୍ ମାମୁଁ ପଚରଉଥିଲେ, ତୋର୍ ମାଇଁ ପଚରଉଥିଲେ, ମାନେ ବହୁତ କଥା ସେ କହେସନ୍। ମୁଇଁ ତାକର୍ ସାଙ୍ଗେ ସେଥିଲାଗି ବହୁତ କ୍ଲୋଜ୍ ହେଇଯାଇଛେ ନା, ତାଙ୍କ ଘରେ ଯେହେତୁ ସେ ରହେସନ୍ କିନି, ତ ମୋର୍ କଥା ସେମାନେ ସବୁବେଳେ ପଚରାସନ୍ ଯେ ଗୋସେଇଁ ବାପା ଯେବେ ବି କାର୍ତ୍ତିକ ମାସରେ ଆସନ୍, ମୋତେ ସବୁ କଥା କହେସନ୍ ଯେ ମୁଇଁ ହଁ ହଁ କରସି। ଆଉ ମାନେ ଚା ଚୁଆ ଦେସୁଁ, ପିଇସନ୍, ବହୁତ ଖୁସିରେ ଯାଏସନ୍। ଏନ୍ତା କି ବ୍ରାହ୍ମଣ ଲୋକ ବୋଲିକରି ଆମର ତେଲି ଲୋକର ଚା ନାଇଁ ପିଅ ନାଇଁ ବୋଲନ୍, ପିଇସନ୍। ଆଉ କହିଦଉଛେ ଦେଖ, ଆମର କାଷ୍ଟ ବି। ମୋର୍ ହାର୍ଟ ବହୁତ ସଫା, ମୁଇଁ ସବୁ କଥାକେ ପୁରା ଖୁଲମ ଖୁଲା କହିଦେସି। ତ ହେନ୍ତା ଗୋସେଇଁ ବାପା ମୋର୍ ସାଙ୍ଗେ ବହୁତ କ୍ଲୋଜ୍। ତ ନି ଆସରେ ମା, ମୋର୍ ଦେହ ଟିକେ ଭଲ୍ ନାଇଁ ରହବାର୍ ନା, ସକାଳ ବେଲେ ପୂଜା କରି କରି ଗଲେ ମତେ ସନ୍ଧ୍ୟା ବେଲେ ଉଠ ହେନ୍ତା ନାଇଁ ଲାଗବାର୍ ନା ବେଲେ ବହୁତ ଘରକେ କରସନ୍ କିନି ପୂଜା। ତ ସେଥିଲାଗି ହେନ୍ତା କଲା କି ମୁଇଁ ବହୁତ ରିକ୍ୱେଷ୍ଟ କଲି, ଆସବନୁ ବାପା ଟିକେ ଦେଖ, ମୁଇଁ ବାହା ହେଇକରି 2 ବର୍ଷ ହେଲା ତମେ ଆସୁଛ କେଦାର ବ୍ରତରେ, ଏଇ ବର୍ଷ ନାଇଁ ଆସବ ବୋଲେ କେନ୍ତା ପୂଜା କରମୁ କହ? ନିଜକେ ତ କରବା ଲାଗି ଏକଲା ଭଲ୍ ନାଇଁ ଲାଗେ, ଯେତେ ହେଲେ ବି ଗୋଟେ ବ୍ରାହ୍ମଣ ନାଇଁ ଥିଲେ ପୂଜା କରି ହେବା କେଁ ବୋଲିକରି ମୁଇଁ କହିଲି। ତ ସେ କହିଲେ କି ହଁ ରେ ମା, ଆସବି, ତୋଇ ପୂଜା କରବାର ମୁଇଁ ନାଇଁ ଆସବି କେଁ ବୋଇଲେ। ଆଉ ସେ ଏଇଟା ଆସିଥିଲେ, ତ ମତେ ବହୁତ ଖୁସି ଲାଗଲା। ଭାବିଥିଲି କି ମାନେ ଏଇଟା 6:30ରୁ ଟିକେ 10-15 ମିନିଟ୍ ଉପରେ ହେଇଯାଇଥିଲା ନା, ମୋର୍ ମନେ ଖାଲି ଭାବୁଥାଏଁ ଏଇଟା ଆସବେ କି ନିକା, ଆସବେ କି ନିକା ବୋଲିକରି। ତ ସେ ଆସିଗଲେ। ଆଉ ଏଇଟା ମୋର୍ ପୂଜା ସରିଲା ପରେ ନାନୀକୁ ସଂକଳ୍ପ ମାନେ ସଂକଳ୍ପ ନି କରବାର୍ ତ ବୋଲେ ନାନୀକୁ ବଟୁ ଦେଲେ, ମତେ ବଟୁ ଦେଲେ। ପ୍ରଥମେ ବଟୁ ଗ୍ରହଣ କରି କରି ଚନ୍ଦନ ଲଗେଇ କରି ତାପରେ ପୂଜାଟା ଷ୍ଟାର୍ଟ କରାଯାଏସି। ତ ସେଥିଲାଗି ଆମର ବାବୁ ଯେହେତୁ ଭିଡ଼ିଓ କରିଛନ୍ ବୋଲେ ଖାଲି ଆମକେ ଆମକେ ଦେଖେଇଛନ୍, ଭଗବାନକେ ନି ଦେଖେଇବାର୍ ନା, ତ ମୁଇଁ ପହଲା ଦେଖେଇ ଦେଇଛେ ନା ବୋଲେ ତ ଶିବଲିଙ୍ଗ ବନେଇଥିଲି, ଶିବ ପାର୍ବତୀଙ୍କର ଲିଙ୍ଗ। ତାରପରେ ସେନେ ମୁଇଁ ଅଁଳା 21ଟା ଯେନ୍ ଆପଣଙ୍କୁ ଦେଖେଇ ନେଇଥିଲି କେଁ, ତ 21ଟା ପୁଞ୍ଜି ଚାଉଳଟା ପାରି କରି 21ଟା ଅଁଳାକେ ରଖିଥିଲି। ତାରପରେ ଯେନ୍ ସବୁ ଜିନିଷ ମାନେ ସବୁ ଅଁଳାରେ ଚନ୍ଦନ ସିନ୍ଦୁର ସବୁ ଲଗେଇ କରି ରଖିଥିଲି ବୋଲେ ତ ଦୀପ ଧୂପ ଦେଇକରି। ଛୋଟ ଛୁଆ ଲୋକ ହେତ୍କି ଜାନବେ କେଁ କହ, ଭିଡ଼ିଓ କେନ୍ଟାକେ ଦେଖାବାଟା କେନ୍ଟାକେ ନାଇଁ। ମୁଇଁ କହିଲି ଭିଡ଼ିଓ ଟିକେ କରବ ବାବୁ ବୋଲା, ହଁ, ମତେ ଆଉ ତାଙ୍କର ମାକେ ଦେଖେଇଛନ୍ ବସ୍ ସେତ୍କି। ଆଉ ହେତ୍କି ବି ଦେଖେଇଛନ୍ ଯେ ବହୁତ ବଡ଼ କଥା। ନାଇଁ ହେଲେ ଆପଣମାନଙ୍କର ସାଙ୍ଗେ ଇଟା ହେଲେ କେନ୍ତା ସେୟାର କରିପାରିଥିତି କହ, ନି କରିପାରିଥିତି। ତ ସେଥିଲାଗି thank you so much ବାବୁ। ମୋର୍ ଭିଡ଼ିଓ ଦେଖସନ୍ ତ ସେ ଜାଣିପାରବେ, ଭିଡ଼ିଓ ଦେଖିଲେ ଖୁସି ହେବେ। ଆଉ ଚାଚି ତ ମତେ ଏନ୍ତା ବୋଲୁଥିଲା ଗୋ ଭିଡ଼ିଓ ନେ ବୋଲବେ, କାଲକେ କହି ଆସିବେ। ତ ହେନ୍ତା ଆଉ କାଣା କହିବି, ଏଇଟା ଆମର ପୂଜାଟା ଷ୍ଟାର୍ଟ ହେଇଛେ। ଆଉ ଏଇଟା ଦେଖ, ମୋର୍ ଶାଶୁ ମା ଫିର୍ ଫୁଲ୍ ଆନିଦେଲେ, ମାନେ ସେ ବି ପାଖେ ଥିସନ୍ ନା ବୋଲେ ତ। ଆଉ ମୋର୍ ଆଈ ଶାଶୁକେ ତ ଦେଖୁଛ, ଏତେ ବୁଢ଼ୀ ମଣିଷ ହେଇଗଲେ ନା, ଫିର୍ ବି କମଲ ଘୁଡ଼େଇ ହେଇକରି ବି ପୂଜା ପାଖେ ବସିଛନ୍। ଆମ ଘରେ ପୂଜା ଲାଗି ସମସ୍ତେ ତତ୍ପର ଥିସନ୍, ମାନେ ପୂଜାକେ କେହି ବି ମାନେ ନି କଧରାଅନ୍ ବୋଲେ ତ ପୂଜା ପାଠକେ। ତ ହେନ୍ତା ତ ମୁଇଁ ଯେହେତୁ ଇନେ ଆସଲି, କେଦାର ବ୍ରତ କଲି, ତ ମୋର୍ ନାନୀକୁ ମାନେ ଭଲ୍ ଲାଗଲା। ମୁଇଁ କହିଲି ଏନ୍ତା ସେନ୍ତା କରାଯାଏସି ବୋଲିକରି ଯେ ସେ କହିଲେ କି ତୁଇ କରୁଛୁ ବୋଲେ ମୁଇଁ ବି କରିବି ନା ବୋଇଲେ। ସେ ମୋର୍ ବାହାଘରର ଫାର୍ଷ୍ଟ ବର୍ଷରୁ ଏକା ସେ ବି କଲେ ବୋଲେ ଏଇଟା 3 ବର୍ଷ ବୋଲେ ତ 3 ନମ୍ବର କେଦାର ବ୍ରତ ଆମର ହେବା, ଏଇଟା କରୁଛୁ ଆମେ।
ତ ଏଇଟା ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ପୂର୍ବ ଦିନ କରାଯାଏସି, କିଛି ଆଡ଼େ କାର୍ତ୍ତିକ ପୂର୍ଣ୍ଣିମା ଦିନ ବି କରସନ୍, ବାକି ଆକ୍ଚୁଆଲି ଏଇଟା ଶିବ ଚତୁର୍ଦ୍ଦଶୀ ଦିନ ହିଁ କରାହେସି ଉପାସଟା, କେଦାର ବ୍ରତ ବୋଇଲେ। ତାର ବହିରେ ବି କେଦାର ବ୍ରତ ହିଁ ଲେଖା ହେଇଛେ। ତ ଦେଖିପାରୁଥିବେ, ଏଇଟା ମୁଇଁ ସବୁଆଡ଼େ ଯେନେ ଯେନେ ବି ଚନ୍ଦନ ସିନ୍ଦୁର ନେଇ ଦେଇଥି, ସବୁଆଡ଼େ ଦେଇଦେଇଛେ। ଆଉ ଯାହାର ସାମଗ୍ରୀ ସେ ନାନୀ ତାକରଟା, ମୁଇଁ ମୋରଟା ସବୁ ରେଡ଼ି କରି କରି ନେଇଯାଇଛୁ। ଏଇ ଡାଲାରେ ମୁଇଁ ନେଇଛେଁ, ଦେଖିପାରୁଥିବେ, ପିଙ୍କ କଲର୍ ଡାଲା ନା ସବୁ ପତ୍ର ମାନେ ଅଛେ, ସବୁ 21 21ଟା ବେଲପତ୍ର, ବରକୋଳି ପତ୍ର, ବରପତ୍ର ବି କିଛିଟା ଥିଲା ନେଇଯାଇଛେ। ସବୁ ହେନ୍ତା ଆପଣଙ୍କୁ ଦେଖେଇଛେ ପ୍ରିଭିୟସ୍ ଭିଡ଼ିଓରେ। ତ ଏଇଟା ନାନୀଙ୍କର ସଂକଳ୍ପ କଲେ, ତାପରେ ମୋର ସଂକଳ୍ପ ବି କରୁଛନ୍। ଆଶା କରୁଛି କି ଆପଣମାନଙ୍କୁ ପ୍ରଭୁ କେଦାରନାଥଙ୍କର କେଦାର ବ୍ରତର ବ୍ଲଗ ନିଶ୍ଚୟ ଭଲ ଲାଗବା। ଯଦି ଆଜି ଭିଡ଼ିଓ ଭଲ ଲାଗିଛେ ଫ୍ରେଣ୍ଡସ୍ ମାନେ, ପ୍ଲିଜ୍ ଭିଡ଼ିଓରେ ଲାଇକ୍ ଗୋଟେ ଗୋଟେ କରବେ। ସମସ୍ତେ ଭିଡ଼ିଓ ତ ଦେଖସନ୍, ହେଲେ ଲାଇକ୍ କରବାକେ ଭୁଲି ଯାଏସନ୍। ଲାଇକ୍ ଗୋଟେ କଲେ ଆମକୁ ନା ବହୁତ ଖୁସି ଲାଗ୍ସି, ଲାଇକ୍ ଗୋଟେ କରବେ। ତାର ଛଡ଼ା ଯେନ୍ମାନେ ଚ୍ୟାନେଲରେ ନୂଆ ଅଛନ୍, ସେମାନେ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ଟିକେ ସପୋର୍ଟ କରବେ, ଟିକେ ସାଥ ଦେବେ ନିଜର ସାନ ଭଉଣୀ ଭାବିକରି। ଆଉ ଯେନ୍ମାନେ ଚ୍ୟାନେଲରେ ପୁରୁଣା ଅଛନ୍ ଆଉ ଚ୍ୟାନେଲ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ଚେକ୍ କରି କରି ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ। ତାର ଛଡ଼ା ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛେ, ଇ ଭିଡ଼ିଓ ବୋଲିକରି ନାଇଁ, ଯେନ୍ସି ବି ଭିଡ଼ିଓ ଆପଣମାନେ ସର୍ଚ୍ଚ କରି କରି ଦେଖିବେ, ଯଦି ଭଲ ଲାଗୁଛେ ବୋଲେ ପ୍ଲିଜ୍ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଭିଡ଼ିଓକେ ଟିକେ ଟିକେ ସେୟାର କରିଦେବେ। ଚାଲ ଫ୍ରେଣ୍ଡସ୍ ମାନେ, ଆଜି ବହୁତ କଥାବାର୍ତ୍ତା ନିଏ ହଉନା, ହେନ୍ତା ବି ତ ଆଜି ଲଙ୍ଗ ଭିଡ଼ିଓ କରିଦେଇଛେ, 27 ମିନିଟ୍ 28 ମିନିଟ୍ ଆସପାସ। ତ 28 ମିନିଟ୍ ବୋଲ ନା, ମୁଇଁ ମାନେ ହାଇଲାଇଟ୍ ଦେଲେ 28 ମିନିଟ୍ ହେଇଯିବା। ତ ଦେଖବ ଆଜି ଦିନେ ହେଲେ, ମୁଇଁ ତ ସବୁଦିନ ସର୍ଟ ସର୍ଟ ଭିଡ଼ିଓ ଦେସି 15 ମିନିଟ୍ ଭିତରେ, ଆଜି ଟିକେ ଲଙ୍ଗ ଭିଡ଼ିଓ ଦେଇଦେଇଛେ, ଯେହେତୁ ଠାକୁର ପୂଜା ଅଛେ, ତ ସେଥିଲାଗି ମୁଇଁ କାଟି ନି ପାରଲି। ଆଉ ଇନେ କେଦାର ବ୍ରତର ପୁରାଣ ବି ଅଛେ। ଆଉ ମୁଇଁ କହିଥିଲି ନା ସମସ୍ତଙ୍କୁ ମାନେ ଭିଡ଼ିଓରେ କି ମାନେ ପ୍ରିଭିୟସ୍ ଭିଡ଼ିଓରେ କେବେ ଆପଣମାନଙ୍କୁ କେଦାରନାଥଙ୍କ ପୁରାଣ ଭିଡ଼ିଓ ଶୁଣାବି ବୋଲିକରି। ତ ଏଇଟା ଦେଖିଲି ଯେତେବେଳେ ଏଡ଼ିଟିଂ କଲାବେଲେ କି ଆମର ବାବୁ ଟିକେ ବି କଟ୍ ନେଇ କରି, ଟିକେ ବି ଯଦି ସେ କଟ୍ ନେଇ କରି, ତ ଦେଖିଲି ଶୁଣଲି ପୁରାଣ ସବୁ, ତ ଭାବିଲି କି ମୁଇଁ କାଁ ଯେ ପୁରାଣଟା ଆପଣଙ୍କୁ ଶୁଣାବି। ବ୍ରାହ୍ମଣ ନନା ଯେନ୍ ମୋର୍ ଗୋସେଇଁ ବାପା ମୋର୍ ବହୁତ ପ୍ରିୟ, ତ ସେ କାଁ ଯେ ନାଇଁ ଶୁଣାବେ ପୁରାଣଟା କହିକରି ତାକର ପଢ଼ଲା ପୁରାଣଟା ଏକା ମୁଇଁ ଶୁନେଇ ଦେଇଛେ। ବାକି ତାକର ଆଖିକେ ଟିକେ ରାତି ଟାଇମ୍ କିନି ଟିକେ ନାଇଁ ଦୁସେ, ତ ସେ ଲାଇଟ୍ ମାରିକରି ପଢ଼ିକରି ଆମର ପୂଜାଟା କରିଦେଇଛନ୍। ବାକି ପୁରାଣଟା ସେ ପୁରା କମ୍ପ୍ଲିଟଲି ପଢ଼ିଛନ୍, ପୁରା ନିର୍ଭୁଲ ଭାବରେ। ତ ଆଶା କରୁଛେ କି ଆପଣଙ୍କୁ ପୁରାଣଟା ଭଲ ଲାଗ୍ବା। ଯେନ୍ମାନଙ୍କୁ ଭଲ ଲାଗିଛେ ଆମର ପୂଜା, କମେଣ୍ଟ ବକ୍ସରେ କମେଣ୍ଟ ଗୋଟେ ଗୋଟେ କରବା ଲାଗି ସମସ୍ତେ, କେହି ବି ନାଇଁ ଭୁଲବେ, ସମସ୍ତେ କମେଣ୍ଟ କରିବେ। ହେଲା, ପୂଜା ଦେଖୁନ୍, ଆଉ ମୁଇଁ ଅଛେ, ଲାଷ୍ଟ କଥା ହେମା।
ବୋଲ ଆନନ୍ଦେ ଏକବାର ହରି ବୋଲ। ଓମ୍ ନମଃ ଶିବାୟ। ତ୍ରିନେତ୍ରାୟ ଦାରିଦ୍ର୍ୟ ଦୁଃଖ ଦହନାୟ ଓମ୍ ନମଃ ଶିବାୟ ନମଃ। ଓମ୍ ଏକ ଦିନ କରେ ନୈମିଷ ଋଷି କୁନ୍ତୀକୁ ସଂକୋଳି ଗଲେ। ତା ବନସ୍ତରେ ସେ ଯାଇ କୁନ୍ତୀକୁ ଭେଟିଲେ। କୁନ୍ତୀକୁ କୁଶଳ ପୁଛିଲେ। କୁନ୍ତୀ ବୋଇଲେ, କି କୁଶଳ କହିବି, ଦୁର୍ଯ୍ୟୋଧନ ରାଜ୍ୟରେ ରାଜା ହେବା ଆମ ସହିତରେ ପୁତ୍ରମାନେ ବନବାସ କଲେ, ଅତି ଦୁଃଖ ପାଇଲେ। ଏହା ଶୁଣି ନୈମିଷ ଋଷି କହିଲେ, ଏବେ ତୁମ୍ଭେମାନେ କେଦାର ବ୍ରତ କର। ଏହା ଶୁଣି କୁନ୍ତୀ କହିଲେ, ସେ ବ୍ରତ କେଉଁ ଯୁଗେ କେଉଁ କାଳେ ଏହା କେଉଁ କହିଥିଲେ, କି ରୂପେ ସେ ବ୍ରତ କରନ୍ତି, ଏହା କହନ୍ତୁ। ଏହା ଶୁଣି ନୈମିଷ ଋଷି କହିଲେ, ଏବେ ଶୁଣିବା ହୁଅନ୍ତୁ। ପୂର୍ବକାଳ ସତ୍ୟଯୁଗରେ ଏ ବ୍ରତ ସ୍ୱର୍ଗର ଅପସରୀମାନେ କରନ୍ତି। ଏବେ ତୁମେ ଏ ବ୍ରତ କର। କାର୍ତ୍ତିକ ପୂର୍ଣ୍ଣିମା ଦିନ ଏ ବ୍ରତ କରିବ। ସର୍ବତ୍ର ରୁଦ୍ର ମଣ୍ଡଳ କରିବ। ତହିଁରେ ଈଶ୍ୱର ପାର୍ବତୀ ସ୍ଥାପିବ। ନନ୍ଦୀ ଭୃଙ୍ଗୀ ଦ୍ୱାରେ ସ୍ଥାପିବ। 21 ଖିଅରେ ବ୍ରତ କରିବ। ବ୍ରତରେ 21 ଗଣ୍ଠି ଦେବ। 21 ନାଡ଼ ଦୁବ କରିବ। 21 ଗୁଆ କରିବ।
ଅପମାରଙ୍ଗ ଦାନ୍ତକାଠି 21 ଖଣ୍ଡ କରିବ। 21 ଫଡ଼ା ହଳଦୀ କରିବ। 21 ବର୍ଣ୍ଣର ଫୁଲ କରିବ। ବଟଫଳ 21 କରିବ। ବର ସହିତ ବର ହେବ ଚେର 21 ଖଣ୍ଡ କରିବ। 21 ପାନପତ୍ର କରିବ। 21 ବର୍ଣ୍ଣର ଖଜା ପିଠା କରିବ। ଅଁଳା କୋଳି 21 କରିବ। କ୍ଷୀରି ପିଠା 21 କରିବ। କଦଳୀ, ନଡ଼ିଆ, ଆଖୁ ବାଢ଼ିବ। ଘୃତ ଦୀପ ଜାଳିବ। ଈଶ୍ୱର ପାର୍ବତୀଙ୍କୁ ସ୍ମରଣ କରିବ। ସ୍ମରଣ କରିବ। ଶ୍ରୀ କେଦାରନାଥଙ୍କୁ ସ୍ମରଣ କରି ନୈବେଦ୍ୟ କରିବ। ଫୁଲ ଦୁବ ମଥାରେ ଘେନିବ। ଯାହା ମନାସିଲେ ତାହା କେଦାରନାଥ ପ୍ରସନ୍ନ ହୋଇ ଦିଅନ୍ତି, ମନୋକାମନା ସିଦ୍ଧ କରନ୍ତି। ଏହା ଶୁଣି କୁନ୍ତୀ ପଚାରିଲେ, ଏ ବ୍ରତ କରି କେଉଁମାନେ କେଉଁ ଫଳ ପାଇଲେ, ତାହା ମୋତେ କହନ୍ତୁ। ଏହା ଶୁଣି ନୈମିଷ ଋଷି କହିଲେ, ଶୁଣିବା ହୁଅନ୍ତୁ। ସତ୍ୟ ଯୁଗରେ ଏକ ବ୍ରାହ୍ମଣ ଚକୁଳିଆ ପଣ୍ଡା ବୋଲି ଥାଏ। ତାହାର ଭାରିଜା ନାମ ସୁଶୀଳା। ଚକୁଳିଆ ପଣ୍ଡାର ଦୁହିତା ଯୋଡ଼ିଏ ଯୋଡ଼ିଏ, ଗୋଟିକ ନାମ ଭାଗ୍ୟବତୀ, ଅନ୍ୟଟିର ନାମ ପୁଣ୍ୟବତୀ। ଅତି ଦରିଦ୍ର। ଗୋଟିଏ ଗାଁ ଗଲେ ମାଣେ ମିଳେ, କ'ଣ 10 ଗାଁ ଗଲେ ମାଣେ ମିଳେ। ଦୁହିତା ଯୋଡ଼ିକ ଚିନ୍ତା ଛିଡ଼ା କନା ଗଣ୍ଠି ପକାଇ ପିନ୍ଧୁଥାନ୍ତି। ଆଜି କଷ୍ଟରେ ଦିନ ବଞ୍ଚନ୍ତି, ଅତି କଷ୍ଟରେ ଦିନ ବଞ୍ଚନ୍ତି। ବନସ୍ତକୁ ଘଷି ଗୋଟାଇବାକୁ ଯାଉଥାନ୍ତି। ଅତି କଷ୍ଟରେ, ଅତି ଦୁଃଖରେ ଦିନ କାଟୁଥାନ୍ତି। ଏକ ଦିନକରେ ଘଷି ଗୋଟାଇବାକୁ ବନସ୍ତକୁ ଯାଉଥିଲେ। ଘଷି ଗୋଟିଆଇ କୁଣ୍ଡିରେ ପୁରାଇଲେ। ସେଦିନ କାର୍ତ୍ତିକ ପୂର୍ଣ୍ଣିମା ତିଥି ସୋମବାର ହୋଇଥିଲା। ସ୍ୱର୍ଗରୁ ଦେବକନ୍ୟାମାନେ ମଞ୍ଚକୁ ଆସିଥିଲେ। ଗୋଟିଏ ମଣ୍ଡପ ଦେଖିଲେ। ସେହି ମଣ୍ଡପ ଉପରେ ଦେବକନ୍ୟାମାନେ ରହିଥିଲେ। ନଦୀକି ସ୍ନାନ କରିଗଲେ। ସ୍ନାନ ସାରି ପାଟପତନୀ ପିନ୍ଧିଲେ। ସେହିଠାରେ ରୁଦ୍ରମଣ୍ଡଳ କାଟିଲେ। ଈଶ୍ୱର ପାର୍ବତୀ ସ୍ଥାପିଲେ। ନଦୀ ଭ୍ରୁକୁଟି ସ୍ଥାପିଲେ। କେଦାରନାଥଙ୍କୁ ସ୍ମରଣ କଲେ। ବନସ୍ତରୁ 21 ବର୍ଣ୍ଣର ଫୁଲ ଆଣି 21 ଗୁଆ ଆଣିଲେ, 21 ପାନ ଆଣିଲେ, 21 ବରଫଳ ଆଣିଲେ, 21 ଖଣ୍ଡ ବର ଓହଳ ଆଣିଲେ, 21 ଅଁଳା କୋଳି ଆଣିଲେ, 21 ଦୁବ ଆଣିଲେ। ବର ଓହଳକୁ 21 ଗଣ୍ଠି ପକାଇ ବ୍ରତ କଲେ। କଦଳୀ, ନଡ଼ିଆ, ଆଖୁ ପୂଜା କଲେ। କେଦାରନାଥକୁ ସ୍ମରଣ କରି ଧୂପ ଦୀପ ଦେଲେ, ନୈବେଦ୍ୟ କଲେ, ହୁଳହୁଳି ଦେଲେ। ଏମନ୍ତ ସମୟେ ଚକୁଳିଆ ପଣ୍ଡାର ଦୁଇ ଝିଅ ଦେବକନ୍ୟାଙ୍କୁ ଦେଖିବାକୁ ଗଲେ। ଦେବକନ୍ୟାମାନେ ପୂଜା ସାରି ଦୁଇ ତଣ୍ଡୁଳ ମଥାରେ ଘେନିଲେ, ବ୍ରତ ବାହୁରେ ବାନ୍ଧିଲେ। ଦୁଇ ଝିଅ ସେଠାରେ ଠିଆ ହୋଇଥାନ୍ତି। ତାଙ୍କୁ ଦେଖି ଦେବକନ୍ୟାମାନେ ପଚାରିଲେ, ତୁମେ କିଏ ସେ କହ। ରାକ୍ଷସୀ କି ପିଶାଚୀ, ଭୂତ କି ଡାହାଣୀ କହ, ନୋହିଲେ ଶାପ ଦେବୁ, ଜଳିଯିବ। ତାହା ଶୁଣି ଚକୁଳିଆ ପଣ୍ଡାର ଦୁଇ ଝିଅ ଘଷି ଟୋକେଇ ଥୋଇ ଗୋଡ଼ ତଳେ ପଡ଼ିଲେ। କହିଲେ, ଆମେ ଡାହାଣୀ, ରାକ୍ଷସୀ, ଭୂତ କିମ୍ବା ପିଶାଚୀ ନୋହୁ। ଚକୁଳିଆ ପଣ୍ଡାର ଦୁଇ ଝିଅ ଅଟୁ। ଘଷି ପାଇଁ ଆସିଥିଲୁ। ପଦ୍ମ ସରୋବରରେ ଦେଖି ରହିଲୁ। ଖାଇବାକୁ ପେଜ ନାହିଁ, ପିନ୍ଧିବାକୁ କନା ନାହିଁ। ତାହା ଶୁଣି ଅପସରାଏ ବୋଇଲେ, ତୁମେ କେଦାର ବ୍ରତ କର। ଏହା କହି ଦେବକନ୍ୟାମାନେ ସ୍ୱର୍ଗକୁ ଚାଲିଗଲେ। ଚକୁଳିଆ ପଣ୍ଡାର ଦୁଇ ଝିଅ ସ୍ନାନ କରିଗଲେ। ପିନ୍ଧିଥିବା କନା ଖଣ୍ଡିକ ହୁଡ଼ାରେ ରଖିଲେ। ସ୍ନାନ କରି ଆସି ଦେଖିଲେ କନା ଦିଖଣ୍ଡିକ ପାଟପତନୀ ହୋଇଛି। ସେହି ପାଟ ପିନ୍ଧିଲେ। ବରଫଳ ଗୁଆ କଲେ। ବର ଓହଳ ବ୍ରତ କଲେ। ବରପତ୍ର ପାନ କଲେ। ବର ଛାଲି ହଳଦୀ କଲେ। 21 ବର୍ଣ୍ଣର ଫୁଲ ଆଣିଲେ। ବନସ୍ତରୁ ନାରିକେଳ, କଦଳୀ, ଆଖୁ ଆଣିଲେ।
କେଦାରନାଥକୁ ଶରଣ କରି ଓଷା ପୂଜାରେ ଅର୍ଘ୍ୟ ଦେଲେ, ହୁଳହୁଳି ଦେଲେ, ଫୁଲ ଦୁବ ଘେନିଲେ, ବ୍ରତ ଲଗାଇଲେ, ପ୍ରସାଦ ପାଇଲେ, ଘଷି ଲୁଣ୍ଡି ଧରି ଘରକୁ ଗଲେ। କେଦାରନାଥ ଆଜ୍ଞାରୁ ସେ ଘର କେଦାରନାଥଙ୍କ ଆଜ୍ଞାରୁ ସେ ଘର କେଣେ ଗଲା। ଜଗତି ଅଟାଳି ହୋଇଛି, ମେଳ ମଣ୍ଡପ ହୋଇଛି, ଦୁଆରେ ହାତୀ ଘୋଡ଼ା ବନ୍ଧା ହୋଇଛି, ପ୍ରହରୀମାନେ ଜଗିଛନ୍ତି। ଦୁଇ ଭଉଣୀ ତାଟକା ହୋଇଲେ। ମା ଜଗତରେ ଥାଇ ଦେଖୁଥିଲା, ଦୁଇ ଝିଅଙ୍କୁ ପାଛୋଟି ନେଲା। ଘଷି ଉବୁରି ଦେଲାବେଳକୁ ଘଷିଯାକ ସୁବର୍ଣ୍ଣ ହୋଇଛି। କେଦାରନାଥଙ୍କ କୃପାରୁ ନିଶ୍ଚିନ୍ତରେ ଘରଦ୍ୱାର କଲେ। ସେହି ଗ୍ରାମ ରାଜା ଚକୁଳିଆ ପଣ୍ଡାର ବଡ଼ ଝିଅକୁ ବିବାହ କଲେ। ସାନ ଝିଅ ମନ୍ତ୍ରୀକି ବିବାହ କଲା। ସେ କେଦାରନାଥଙ୍କ କୃପାରୁ ଦୁଇ ଭଉଣୀ ଉତ୍ତମ ସୁଖ ପାଇଲେ। ଦିନେ ରାଜା ମହାଦେଈ ହାତରେ ସୂତା ବ୍ରତ ଦେଖିଲେ। ସେ ସୂତା ବ୍ରତ କଲରା ଗଛ ମୂଳରେ ଫିଙ୍ଗି ଦେଲେ। ସୁନାର ବ୍ରତ ଆଣି ଲଗାଇଲେ। ମନରେ ବେଶୀ ଗର୍ବ କଲେ। ଗର୍ବ ଗଞ୍ଜନ ନାଥ ଶ୍ରୀ କେଦାରନାଥ ଗୋସାଇଁ ଜାଣିଲେ, ଆମଠାରେ ଏ ରାଜାର ଗର୍ବ କଲା। ଏହାର ଗର୍ବ ଖର୍ବ କରିବା ତାଙ୍କର ଯେତେ ଦ୍ରବ୍ୟ ଥିଲା, ସେ ଦ୍ରବ୍ୟ ସବୁ କେଦାରନାଥ ହରଣ କଲେ। ଆଉ ଦିନକୁ ଦିନ ଚକୁଳିଆ ପଣ୍ଡାର ଝିଅ ଅନେକ ଦୁଃଖ ପାଇଲା। କେତେ ଦିନ ଗଲା ଉତ୍ତାରୁ ରାଜା ମହାଦେଈ ଭିକ୍ଷା ମାଗିଲେ। ଯେଉଁ ବ୍ରତକୁ ଛିଣ୍ଡାଇ କଲରା ଗଛ ମୂଳରେ ଫିଙ୍ଗି ଦେଇଥିଲେ, କଲରା ଗଛ ମୂଳରେ ବ୍ରତ ପଡ଼ିଥିବାରୁ ସୁବର୍ଣ୍ଣ କଲରା ଫଳିଲା। ସେହି କଲରାକୁ ଚକୁଳିଆ ପଣ୍ଡାର ଝିଅ ନେଇ କୁମୁଟି ଘରେ ବିକ୍ରି କରୁଥାଏ। ଆଉ ଏପରି ନାନା ଦୁଃଖ ପାଇଲେ। ରାଜ୍ୟ ଭ୍ରଷ୍ଟ ହେଲା, ହତଲକ୍ଷ୍ମୀ ହେଲେ। କେତେଦିନ ଗଲା ଉତ୍ତାରୁ ରାଜାଙ୍କ ଭାରିଜା ଭାଗ୍ୟବତୀ ଚକୁଳିଆ ପଣ୍ଡା ଘରକୁ ଗଲେ। ଭାଗ୍ୟବତୀଙ୍କ ମାତା ସୁଶୀଳା ପଚାରିଲେ, ତୁମେ କି ହେତୁ ହତଲକ୍ଷ୍ମୀ ହୋଇଛ? ଏହା ଶୁଣି ଭାଗ୍ୟବତୀ କହିଲେ, ରାଜା ସୂତାର ବ୍ରତ କାଢ଼ି ସୁନାର ବ୍ରତ ଲଗାଇଲେ। ସେ ବ୍ରତ କଲରା ଗଛ ମୂଳରେ ପକାଇ ଦେଲେ। ସେହି ଦିନଠାରୁ ହତଲକ୍ଷ୍ମୀ ହେଲା। ସୁଶୀଳା ଏହା ଶୁଣି କହିଲେ, ଚାଲ, କେଉଁଠାରୁ ବ୍ରତ ଫିଙ୍ଗିଲୁ ଆଣିବା। ଭାଗ୍ୟବତୀ ଗଲେ, କଲରା ଗଛ ମୂଳରୁ ସୂତାର ବ୍ରତ ଆଣିଲେ, ବାହୁରେ ବାନ୍ଧିଲେ, ଓଷା ପୂଜିଲେ, ଦୁବ ପ୍ରସାଦ ଘେନିଲେ। ସେହି ବ୍ରତ କରିବାରୁ ସର୍ବଶୁଭ ହେଲା। ରାଜା ରାଣୀ ସୁଖରେ ରହିଲେ। ଏପରି କେତେଦିନ ଉତ୍ତାରୁ କାର୍ତ୍ତିକ ପୂର୍ଣ୍ଣିମା ପଡ଼ିଲା। ସେହିଦିନ କେଦାର ବ୍ରତ ପୂଜା। ଭାଗ୍ୟବତୀ ସକାଳୁ ସ୍ନାନ କଲା, ଶ୍ରୀ କେଦାରନାଥକୁ ସ୍ମରଣ କଲା। 21 ବର୍ଣ୍ଣରେ ଫୁଲ କଲା, 21 ଦୁବ କଲା, 21 ଖଣ୍ଡ ଅପମାରଙ୍ଗ ଦାନ୍ତକାଠି କଲା, 21 ଗୁଆ କଲା, 21 ପାନ କଲା, 21 ବରଫଳ ପଲା, 21 ଖଣ୍ଡ ବର ଓହଳ, 21 ଫଳ ଫଡ଼ା ହଳଦୀ କଲା, ଅଁଳା କୋଳି 21 କଲା, 21 ବର୍ଣ୍ଣରେ ଖଜା କଲା, ବରା ପିଠା 21 କରିଲା, କଦଳୀ ନଡ଼ିଆ ଆଖୁ ବାଢ଼ିଲା, 21 ଖିଅରେ ବ୍ରତ କଲା। ସେହି ବ୍ରତରେ 21 ଗଣ୍ଠି ପକାଇଲା। ଗୃହ ଲିପାପୋଛା କଲା, ସର୍ବତ୍ର ରୁଦ୍ରମଣ୍ଡଳ କରିଲା, ଈଶ୍ୱର ପାର୍ବତୀ ସ୍ଥାପିଲା, ନନ୍ଦୀ ଭ୍ରୁକୁଟି ସ୍ଥାପିଲା, କେଦାରନାଥକୁ ସ୍ମରଣ କରିଲା। କଥା ଶୁଣିସାରି ଓଷା ପୂଜିଲା, ଦୁର୍ବ ପ୍ରସାଦ ଲଗାଇଲା। ଆଉ ଏପରି ଓଷା ପୂଜା ଭାଗ୍ୟବତୀ କରିବାରୁ କେଦାରନାଥ ସୁପ୍ରସନ୍ନ ହେଲେ। ରାଜ୍ୟରେ ନିଶ୍ଚିନ୍ତରେ ରହିଲେ। ରାଜା ରାଣୀ ଅତି ଆନନ୍ଦ ହୋଇ ସୁଖରେ ରହିଲେ। ରାଜ୍ୟ ପାଇଲେ, ସାତ ପୁତ୍ର ସର୍ବସମ୍ପଦ ମିଳିଲା। ତୁମେ କେଦାର ବ୍ରତ କର, ସାମ୍ରାଜ୍ୟ ପାଇବ। ନୈମିଷ ଋଷିଙ୍କଠାରୁ ବ୍ରତ କଥା ଶୁଣି କୁନ୍ତୀ ଶ୍ରୀ କେଦାର ବ୍ରତ କରିଲେ। କେଦାରନାଥଙ୍କ କୃପାରୁ ପଞ୍ଚ ପାଣ୍ଡବେ ସାମ୍ରାଜ୍ୟ ପାଇଲେ, ଅତି ସୁଖରେ ରହିଲେ। ଏ ବ୍ରତ ଯେଉଁ ସ୍ତ୍ରୀମାନେ କରନ୍ତି, ପୁତ୍ରବତୀ ଧନବତୀ ହୁଅନ୍ତି, ଅନ୍ତେ ବୈକୁଣ୍ଠକୁ ଯାଆନ୍ତି। ବ୍ରାହ୍ମଣ ଶ୍ୟାମର ତାଙ୍କ ପାଦେ ରହୁ ଭକ୍ତି। ଶ୍ରୀ କେଦାରନାଥ କଥା ବହିଟା। ମାନସିକ ବାଚନିକ ପୂର୍ଣ୍ଣାର୍ଥେ ଓಂ କେଦାରନାଥ।
ଯେହେତୁ ଏଇଟା କାର୍ତ୍ତିକ ମାସର ବ୍ଲଗ୍, ସେଟା ବି ପୂର୍ଣ୍ଣିମା ପୂର୍ବ ଦିନର ବ୍ଲଗ୍, ତ ଆପଣମାନେ ତ ଜାଣିଛନ୍ ନେକ୍ସଟ ଦିନ ପୂର୍ଣ୍ଣିମା ଥିସି ଆଉ ପୁରାଣ ପଢ଼ି ନାଇଁ ହୁଏ, ସମସ୍ତଙ୍କର ଘରେ ହୋମ ହେସି। ତ ସେଥିଲାଗି ସମସ୍ତେ ଧଡ଼ାଧଡ଼ ଧଡ଼ାଧଡ଼ ଏଇଟା ଯେତେ ବି ବଚିଥିଲା ପୁରାଣ ସବୁ ସରାଇ ଦଉଛନ୍। ଆଉ ଏନେ ଯେନ୍ ପୁରାଣଟା ଆପଣଙ୍କୁ ଶୁଭୁଥିବା ବ୍ୟାକଗ୍ରାଉଣ୍ଡରେ, ସେଟା ହଉଛନ୍ ମୋର ବଡ଼ଜା ପଢ଼ୁଛନ୍, ବୋଲେ ମୋର ମଝିଆ ଶ୍ୱଶୁର ଘରେ ତାଙ୍କର ମାନେ ବଡ଼ ବୋହୂ ବୋଲେ ମୋର ବଡ଼ଜା ପଢ଼ୁଛନ୍। ବୋଲେ ମୋର ସମସ୍ତେ ବଡ଼ଜା ଜାଣିଲ, ମୁଇଁ ସମସ୍ତଙ୍କଠୁ ସାନ। ବୋଲେ ଆମେ ଛଅ ଯା, ସମସ୍ତଙ୍କଠୁ ମୁଇଁ ସାନ, ମୋର୍ନୁ ସମସ୍ତେ ବଡ଼। ତ ମୋର ମାନେ ପାଞ୍ଚଟା ମୋର ବଡ଼ଜା ଅଛନ୍, ସମସ୍ତଙ୍କଠୁ ମୁଇଁ ସାନ, ବୋଲେ ମୁଇଁ ହଉଛେ ଇ ଘରର ଛୋଟି ବୋହୂ, ବୁଝିଲ? ତ ଏଇଟା ଆମର ମାନେ ବାପା ପୂଜା କରୁଛନ୍। ପୂଜା କରି ସାରିଲା ପରେ ଆଳତି କର୍ମା। ଆଳତିରେ ବି ଦେଖ, ମୁହଁ ନେ ଦିଶବାର ଆମରଟା। ଆମର ବାବୁ କେନ୍ତା ବ୍ଲଗ୍ ବନେଇଛନ୍, ଫିର୍ ବି ବଢ଼ିଆ ସେ ବନେଇଛନ୍, ଆପଣଙ୍କ ସାଙ୍ଗେ ସେୟାର କଲି, ସେଥିଲାଗି ମୁହଁ ନେ ଦିଶଲେ ନାଇଁ ଦିଶୁ, ଠାକୁର ତ ଦିଶୁଛନ୍ ନା। ତ ଏବେ ପ୍ରଭୁ କେଦାରନାଥ ଆଉ ମା ଗୌରୀଙ୍କର ମାନେ ଆଳତିଟା ସରିଲା, ଆଉ ଏବେ ଆମେ ତାଙ୍କୁ ଆଳତି ମଖେଇଦେମା। ଆଉ ମୁଇଁ ବି ନିଜେ ମାଖିନେମି। ଆଉ ଆଳତି ମାଖିଲା ପରେ ହାତଟା ଟିକେ ଧୋଇ ଦେଇକରି ସେଟା ମୁଇଁ ଟିକେ ଟିକେ କଟ୍ କରିଛେଁ ବୋଲେ। ତ ଆଳତି ଯେତେବେଳେ ତମେ ମାଖବ ନା, ମନ୍ଦିରରେ ଆଳତି ନିଅ କି ଘରେ ଆଳତି ନିଅ, ଆଳତି ନେଲ ମାନେ ହାତଟା ଧୋଇବ। ଆଳତି ନେଲେ ହାତ ଅଇଁଠା ହେଇଯାଇସି ଆଉ ସେ ହାତରେ କିଛି କାମ କରି ନି ହୁଏ, ପ୍ରଣାମ କରି ନି ହୁଏ। ତ ଆଳତି ନେଲେ ମାନେ କର୍ପୂର ଆଳତି ହଉ କି ଆଳତି ହଉ, ହାତଟାକେ ନିଶ୍ଚୟ ପହଲା ଧୋଇବ, ପାଦୁକା ପିଲା ହାତ ଧୋଇବ। ଆଉ ଏଇଟା ମୁଇଁ ପ୍ରଣାମ କରିନେଲି। ଆଉ ହଁ, ଆପଣଙ୍କୁ କଥାବାର୍ତ୍ତା ଭିତରେ ମୁଇଁ ଗୋଟେ କଥା ଭୁଲି ଯାଇଛେ ନା, ପହଲାରୁ କହିଥିଲି ଆଉ ଏଣ୍ଡରେ ଭୁଲି ଯାଇଛେ। ଦେଖୁଛ ତ ମୋର ମାନେ କେତେ ଭୁଲକ୍କଡ଼େ ମୁଇଁ। ତ ଇ ଶାଢ଼ୀଟା ଆପଣଙ୍କୁ କେନ୍ତା ଲାଗୁଛି, ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ। ମୁଇଁ କେବେ ବି ନାଇଁ କହେ ଆପଣଙ୍କୁ କେନ୍ ଶାଢ଼ୀ ପିନ୍ଧିଥିଲେ, କହେସି କି ମୋର୍ ନୂଆ ଶାଢ଼ୀଟା ମାନେ କମେଣ୍ଟ କର କେନ୍ତା ଲାଗୁଛି ବୋଲିକି? କେବେ ନି କୁହେ। ଆଜି କହୁଛେ, କହେମି କାଏଁଥି ଲାଗି। ତ ଏଇଟା ଦେଖ, ପୂଜାରୀ ନନା ଯେନ୍ଟା କି ମୋର୍ ଗୋସେଇ ବାପା ଚାଉଳ ଝିଟି ଦେଲେ, ଆଉ ସେ ଚାଉଳକେ ମୁଇଁ ଗଣ୍ଠି ବାନ୍ଧି କରି ରଖିଦେଲି। କାଁଜେ ନା ଯେନ୍ ଅରୁଆ ଚାଉଳଟା ମାନେ ଯେନ୍ ବି ବ୍ରାହ୍ମଣ ନନା ଝିଟିଥିବେ ନା ପୂଜା ବେଲେ, ସେଟାକେ ରଖିଥିସନ୍। ମୁଇଁ ଏଇଟା ମୋର୍ ମା ଘରେ ନି ଜାଣିଥି, ମୋର୍ ଶାଶୁ ଘରେ ଆସିଲାକେ ଜାଣିଲି। ସେ ଚାଉଳକେ ଗିଲଲେ ପରେ ଯେନ୍ଟା ବି ଇଚ୍ଛା ମାନେ କରିଥିବ ସେଟା ପୂରଣ ହେସି, କି ନିଜର ପିଲା ଛୁଆକେ ବି ଦେଲେ ଦେହ ଖରାପ ହଉଥିଲେ ଭଲ୍ ହେସି। ତ ମତେ ବହୁତ ଭଲ ଲାଗଲା ସେ କଥା ସବୁ ଜାନିକରି, ତ ସେଥିଲାଗି ମୁଇଁ ଗଣ୍ଠି ବାନ୍ଧିକରି ରଖିଦେଲି, ଯେହେତୁ କଟନ୍ ଶାଢ଼ୀ। ଆଉ ଏ ଶାଢ଼ୀଟା ମୋର୍ ଅଜା କିଣି ଦେଇଛନ୍। ଫିର୍ ସେ କହୁଛେଁ, ଅଜା ବେଲେ ମୋର୍ ମା'ର ବାପାକେ ମୁଇଁ ଅଜା କହେସି। ତ ମୋର୍ ଅଜା ନା ମତେ ବହୁତ ଭଲ୍ ପାଏସନ୍, ମୁଇଁ ବି ତାକୁ ବହୁତ ଭଲ୍ ପାଏସି। ଥରେ ଥରେ ତ ମନେ ପକାଲେ ବହୁତ କାନ୍ଦସି ବି, ମତେ ମନେ ପଡ଼ସନ୍ ମୋର୍ ଅଜା ମୋର୍ ନାନୀ ଅଛନ୍ ତା ବୋଲେ। ତ ସେ ମତେ ଏଇଟା କିଣି ଦେଇଥିଲେ ଗଲା ବର୍ଷ ଏ ଶାଢ଼ୀ, ମାନେ ପ୍ରାଇସ୍ଟା ନେଇଥିଲା ପୁରା 1100 କି 1200। ଆଉ ଯେତେ ଲମ୍ବା ହେତେ ଚଉଡ଼ା, ପିନ୍ଧବା ଲାଗି ବି ବହୁତ ବଢ଼ିଆ ଲାଗୁଥିଲା। ବାକି ମୌକା ନି ମିଲଥି ପିନ୍ଧବା ଲାଗି କଟନ୍ ଶାଢ଼ୀ। ତ ଏଇଟା ଘରେ ପୂଜା କରୁଛନ୍ ତ ବୋଇଲେ ଆଉ କଟନ୍ ଶାଢ଼ୀଟା ମୁଇଁ ପିନ୍ଧି ନେଇଥିଲି। କେନ୍ତା ଲାଗୁଛେ ନିଶ୍ଚୟ କହବ ହେଲା। ତ ଏଇଟା ଦେଖିପାରୁଥିବେ, ବାଲିରେ ମୁଇଁ ଶିବ, ପାର୍ବତୀ, ନନ୍ଦୀ, ଭୃଙ୍ଗୀ ବନେଇଛେ, ଯେନ୍ଟାକି ପ୍ରଭୁ।